ରାଜ୍ୟ ଖୋଜୁଥିଲା ସ୍ୱତନ୍ତ୍ର ରାଜ୍ୟର ପାହ୍ୟା। ଚଳିତ ବର୍ଷ ସାଧାରଣ ନିର୍ବାଚନରେ ସାଧାରଣ ଜନତା କରିଥିଲେ ସରକାରରେ ଏକ ବଡ଼ ଧରଣର ପରିବର୍ତ୍ତନ। ରାଜ୍ୟ ଏବଂ କେନ୍ଦ୍ର ଉଭୟରେ ସବୁଠି ବିଜେପିକୁ ମିଳିଥିଲା ବହୁମତ, ଯେଉଁଠି ବିଜେପି ଗଢ଼ିଥିଲା ଡବଲ ଇଞ୍ଜିନ ସରକାର। ରାଜ୍ୟବାସୀ 21ଟି ଲୋକସଭା ସିଟ୍ରୁ ବିଜେପିକୁ 20ଟି ସିଟ୍ରେ ଜିତାଇଥିଲେ। କିନ୍ତୁ ଓଡ଼ିଶା ପାଇଲା କଣ? ଏଥର ବଜେଟରେ ଓଡ଼ିଶାକୁ କାଳେ କରାଯାଇଛି ଅଣଦେଖା। କେନ୍ଦ୍ରୀୟ ବଜେଟରେ ଓଡ଼ିଶାକୁ ଅବହେଳା କରାଗଲା ଭଳି କହିଛନ୍ତି ବିଜେଡି ନେତା ମୁନ୍ନା ଖାଁ। ଓଡ଼ିଶା ଆନ୍ଧ୍ର ଓ ବିହାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପାଇଁ ଦାବି କରୁଥିଲେ। ଆନ୍ଧ୍ର ଓ ବିହାରକୁ ସ୍ୱତନ୍ତ୍ର ଅତିରିକ୍ତ ସହାୟତା ପାଇଥିବା ବେଳେ କେନ୍ଦ୍ର ସରକାର ଓଡ଼ିଶାକୁ ଅଣଦେଖା କରିଛନ୍ତି ବୋଲି କହିଛି ବିଜେଡି।
ଆଜି ଯେଉଁ ୟୁନିୟନ ବଜେଟ୍ ପେଶ କରାଯାଇଛି, ସେଥିରେ ଓଡ଼ିଶା ପାଇଁ କିଛି ପ୍ୟାକେଜ ଦିଆହେଇନାହିଁ। ଓଡ଼ିଶାକୁ ସ୍ପେଶାଲ ଷ୍ଟାଟସ୍ ଦେବା ପାଇଁ ଆମେ ଦାବି କରିଥିଲୁ, କିଛି ଦିଆହେଲା ନାହିଁ। ସ୍ପେଶାଲ ପ୍ୟାକେଜ କିଛି ଦିଆହେଲା ନାହିଁ। କେବଳ ଲଲିପପ୍ ଧରେଇଲା ଭଳିଆ ଟୁରିଜିମ୍ ପାଇଁ କିଛି ପ୍ୟାକେଜ ଦେଇଛନ୍ତି, ସେଇଟା କିଛି ମତଲବ ନାହିଁ। ବିହାରକୁ ଭଲ ଦେଇଛନ୍ତି, ଆନ୍ଧ୍ରପ୍ରଦେଶକୁ ସ୍ପେଶାଲ ପ୍ୟାକେଜ ଦେଇଛନ୍ତି। କିନ୍ତୁ ସେ ଯେଉଁ କଥା ସେମାନେ କହୁଥିଲେ, ଡବଲ ଇଞ୍ଜିନ୍ ସରକାର ହେଲେ ଆମେ ବହୁତ କିଛି କରିବୁ ବୋଲି, ସେମାନେ ଡବଲ ଇଞ୍ଜିନ୍ ସରକାରରେ କିଛି ଦେଇନାହାନ୍ତି। ଓଡ଼ିଶାକୁ ଟୋଟାଲ ଠକି ଦେଇଛନ୍ତି। ସେଥିପାଇଁ ଆମେ ପ୍ରତିବାଦ କରୁଛୁ। ଆଜି ବଜେଟ୍ ପେଶ ହେଲା ବେଳେ ଆମେ ସବୁ ୱାକଆଉଟ୍ କଲୁ, ବାହାରି ଗଲୁ, ଆମେ ଶୁଣିଲୁ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଆମେ ପାର୍ଲାମେଣ୍ଟ ଭିତରେ ଓଡ଼ିଶାର ହକ୍ ପାଇଁ ଲଢ଼େଇ କରିବୁ ଏବଂ ବିଜେପି ଯେଉଁ ସରକାରକୁ ଆସିଛି, ଡବଲ ଇଞ୍ଜିନ୍ ସରକାରକୁ ଲୋକଙ୍କୁ କହିକି ଆସିଥିଲା ଯେ ଦୁଇଟା ଜାଗାରେ ସରକାର ହେଲେ ଆମେ ବହୁତ କିଛି କରିବୁ ବୋଲି, ସେମାନେ କିଛି କରିନାହାନ୍ତି, ଓଡ଼ିଶାକୁ ଠକି ଦେଇଛନ୍ତି। ସେଥିପାଇଁ ଏଟାକୁ କଦାପି ବରଦାସ୍ତ କରାଯିବ ନାହିଁ। ଆମେ ଆନ୍ଦୋଳନ ଆମର ଜାରି ରଖିବୁ।